କୌଣସି ଏକ ସମତଳ ପୃଷ୍ଠ ଉପରେ କୌଣସି ଏକ ଆଲୋକ ଉତ୍ସରୁ ଆଲୋକ ପକାଯାଉ ଏଇଭଳି। ଏହି ଆଲୋକରେ ଅସଂଖ୍ୟ ଆଲୋକ ରଶ୍ମି ସମାନ୍ତରାଳ ଭାବେ ଗତି କରିଥାନ୍ତି। ତେଣୁ ଆଲୋକର ସରଳ ରୈଖିକ ଗତିପଥକୁ ଏକ ରଶ୍ମି ସାହାଯ୍ୟରେ ପ୍ରକାଶ କରାଯାଏ। ତ ଏ ଭିତରୁ ଗୋଟିଏ ବା ଦୁଇଟି ରଶ୍ମି ଯଥେଷ୍ଟ ଆଜିର ପ୍ରସଙ୍ଗକୁ ବୁଝିବା ପାଇଁ। ତ ଏ ହେଲା ସମତଳ ପୃଷ୍ଠ ଏବଂ ଏଇ ଯେଉଁ ରଶ୍ମିଟି ଦେଖୁଛ, ଏ ହେଲା ଆପତିତ ରଶ୍ମି ଏବଂ ଯେଉଁ ବିନ୍ଦୁରେ ପଡ଼ିଲା ସେ ବିନ୍ଦୁଟି ହେଲା ଆପତନ ବିନ୍ଦୁ ବା ଇନସିଡେଣ୍ଟ ପଏଣ୍ଟ ଏବଂ ଫେରି ଯାଉଥିବା ଏଇ ରଶ୍ମିଟି ହେଲା ପ୍ରତିଫଳିତ ରଶ୍ମି ବା ରିଫ୍ରାକ୍ଟେଡ୍ ରେ। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆପତନ ବିନ୍ଦୁଠାରେ ସମତଳ ପୃଷ୍ଠ ପ୍ରତି ଏକ ଲମ୍ବ ଅଙ୍କନ କରାଯାଉ। ମନେ ରଖ ନା, ଲମ୍ବ ଅଙ୍କନ କରାଯାଏ, ତ ଏହାକୁ ଅଭିଲମ୍ବ କହିବା। ଆଉ ଏ ଅଭିଲମ୍ବଟି ସର୍ବଦା ପୃଷ୍ଠ ପ୍ରତି ଲମ୍ବ ଭାବରେ ରହେ। ଏଠାରେ ବର୍ତ୍ତମାନ ଦୁଇଟି କୋଣ ଉତ୍ପନ୍ନ ହେବାର ଆମେ ଦେଖୁଛେ। ତାହେଲେ ଦେଖ, ଏଇ ଯେଉଁ ରଶ୍ମିଟି ହେଉଛି ଆପତିତ ରଶ୍ମି, ଏଇ ଯେଉଁ ରେଖାଖଣ୍ଡଟି ହେଉଛି ଅଭିଲମ୍ବ ଏବଂ ଏମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କୋଣକୁ ଆମେ କହିବା ଆପତନ କୋଣ ବା ସଂକ୍ଷେପରେ ଏଙ୍ଗେଲ I. ତାକୁ ଏଙ୍ଗେଲ ଆଇରେ ରିପ୍ରେଜେଣ୍ଟ କରିବା ଆଉ ଲେଖିପାରିବା, ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ ମଧ୍ୟ ଲେଖିପାରିବା ଇଂରାଜୀରେ। ଏବଂ ଏଇ ଯେଉଁ ରଶ୍ମିଟି ପ୍ରତିଫଳିତ ରଶ୍ମି ଆଉ ଏଇ ଯେଉଁ ରେଖାଖଣ୍ଡ ଅଭିଲମ୍ବ, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆମେ କହିବା ପ୍ରତିଫଳନ କୋଣ ବା ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ସଂକ୍ଷେପରେ ଏଙ୍ଗେଲ ଆର୍ ମଧ୍ୟ ଲେଖିପାରିବା। ଏବଂ ଏଠାରେ ଲକ୍ଷ୍ୟ କରିବା କଥା ଏଇଆ ଯେ ଉଭୟ କୋଣର ପରିମାଣ ଏଠାରେ ସମାନ, ମାନେ ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ ହେବ। ଯଦି ଆପତନ କୋଣ 40 ଡିଗ୍ରୀ ହେବ, ତାହେଲେ ପ୍ରତିଫଳନ କୋଣ ମଧ୍ୟ 40 ଡିଗ୍ରୀ ହେବ। ଯଦି ଆପତନ କୋଣ 50 ଡିଗ୍ରୀ ହେବ, ତାହେଲେ ପ୍ରତିଫଳନ କୋଣ ମଧ୍ୟ 50 ଡିଗ୍ରୀ ହେବ ଏବଂ ସବୁବେଳେ ଏଭଳି ହିଁ ହେବ। ତାର ଅର୍ଥ କ'ଣ ନା, ଆଲୋକର ପ୍ରତିଫଳନର ଏଇଟା ହେଉଛି ପ୍ରଥମ ନିୟମ। ମାନେ ଏଇ ନିୟମକୁ ଏଭଳି ଲେଖିପାରିବା, ଯଥା ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ସର୍ବଦା ସମାନ। Angle I is always equal to angle R in any condition. ଏବଂ ଏଠାରେ ଆପତିତ ରଶ୍ମି, ଆପତନ ବିନ୍ଦୁରେ ଅଙ୍କିତ ଏହି ଅଭିଲମ୍ବଟି ଏବଂ ଏହି ପ୍ରତିଫଳିତ ରଶ୍ମି ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି ଏବଂ ଏହାକୁ ଅନ୍ୟ ଏକ ପରୀକ୍ଷଣ ଦ୍ୱାରା ପ୍ରମାଣ କରାଯାଇପାରିବ। ତ ପରବର୍ତ୍ତୀ କାଳାଂଶରେ ଏହାକୁ ଆଲୋଚନା କରିବା। ତ ଏହା ହିଁ ହେଉଛି ଆଲୋକର ପ୍ରତିଫଳନର ଦ୍ୱିତୀୟ ନିୟମ। କ'ଣ ଏ ଦ୍ୱିତୀୟ ନିୟମଟା? ଆଉଥରେ ଭଲସେ ଶୁଣ ନା, ଆପତିତ ରଶ୍ମି, ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବଟି ଏବଂ ପ୍ରତିଫଳିତ ରଶ୍ମି ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ତ ଦେଖ, এই ପୃଷ୍ଠ ଉପରେ ଯଦି ଆଉ କିଛି ଆଲୋକ ରଶ୍ମି ସମାନ୍ତରାଳ ଭାବେ ନେବା, ତ ଦେଖ, ଏଇ ପୃଷ୍ଠ ଉପରେ ଯଦି ଆଉ କିଛି ଆଲୋକ ରଶ୍ମି ସମାନ୍ତରାଳ ଭାବେ ନେବା, ତେବେ ପ୍ରତିଫଳିତ ରଶ୍ମି ଗୁଡ଼ିକ ମଧ୍ୟ ସମାନ୍ତରାଳ ଭାବେ ଦୃଶ୍ୟମାନ ହେବେ ଏବଂ ଏଠାରେ ଆଲୋକର ପ୍ରତିଫଳନର ପ୍ରଥମ ନିୟମକୁ ପାଳନ କରିବାର ଆମେ ଦେଖିବା। ଦେଖ, ଏଠାରେ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଆପତନ କୋଣର ପରିମାଣ ଏବଂ ପ୍ରତିଫଳନ କୋଣର ପରିମାଣ ପରସ୍ପର ସମାନ ରହୁଛି। ଏଭଳି ପ୍ରତିଫଳନକୁ ଆମେ କହୁ ସମ ପ୍ରତିଫଳନ। କିନ୍ତୁ ଏଭଳି ଏକ ଅସମତଳ ପୃଷ୍ଠରେ ସମାନ୍ତରାଳ ଆଲୋକ ରଶ୍ମି ଆପତିତ ହେଲେ ମଧ୍ୟ ପ୍ରତିଫଳିତ ରଶ୍ମି ଗୁଡ଼ିକ ସମାନ୍ତରାଳ ଭାବେ ଗତି କରିବାର ଆମେ ଦେଖୁନାହିଁ ଏଠାରେ। ତାମାନେ କ'ଣ ଏଠାରେ ଏଙ୍ଗେଲ I ଆଉ ଏଙ୍ଗେଲ ଆର୍ ପରସ୍ପର ସମାନ ହେଉନାହାନ୍ତି? କ'ଣ ଆଲୋକର ପ୍ରତିଫଳନର ପ୍ରଥମ ନିୟମକୁ ମାନେ ପାଳନ କରୁନାହାନ୍ତି? ଏଠାରେ ପାଳନ ହୋଇପାରୁନାହିଁ? ନା, ସେମିତି ନୁହଁ। ଏଠି ମଧ୍ୟ angle I is equal to angle R ହିଁ ହେଉଛି। ଟିକେ ଧ୍ୟାନ ସହକାରେ ଲକ୍ଷ୍ୟ କର। ଏଠାରେ ଆପତନ ବିନ୍ଦୁ ଗୁଡ଼ିକ ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନଟି ଗୋଟିଏ ସମତଳ ନ ହୋଇଥିଲେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ଛୋଟ ସମତଳରେ ବିଭକ୍ତ ହୋଇଛନ୍ତି। ଦେଖ ଏଇ ବିନ୍ଦୁଟିକୁ, ଏଇ ବିନ୍ଦୁଟି ସମତଳ, ମାନେ ଏଇ ବିନ୍ଦୁଟି ପାଇଁ ସମତଳ ପୃଷ୍ଠଟି ହେଉଛି ଏତିକି। ସେଭଳି ଏଇ ବିନ୍ଦୁଟିକୁ ଲକ୍ଷ୍ୟ କର, ଏଇ ବିନ୍ଦୁଟି ପାଇଁ ସମତଳ ପୃଷ୍ଠଟି ହେଉଛି ଏତିକି। ତ ସେଇଭଳି ପ୍ରତ୍ୟେକ ଆପତନ ବିନ୍ଦୁ ବିଭିନ୍ନ ନିର୍ଦ୍ଦିଷ୍ଟ ସମତଳରେ ଅଛନ୍ତି ଏବଂ ସେଇ ହିସାବରେ ସେଠାରେ ଅଭିଲମ୍ବ ଗୁଡ଼ିକ ଲମ୍ବ ଭାବରେ ରହିବ ଏଇଭଳି। ମାନେ ଏଠାରେ ଯେଉଁ ସମତଳଟି ହେଇଛି, ଏଠି ଅଭିଲମ୍ବଟି ଏଭଳି ଯିବ ଏବଂ ଏଠାରେ ଯେଉଁ ସମତଳଟି ଏମିତି ଅଛି, ତ ଏଠାରେ ଅଭିଲମ୍ବଟି ଏଭଳି ଯିବ। ଆଉ ମନେ ରଖିବା କଥା କ'ଣ ନା, ଅଭିଲମ୍ବ ସର୍ବଦା ଯେକୌଣସି ପୃଷ୍ଠ ପ୍ରତି ଲମ୍ବ ଭାବରେ ରହିବେ, ମାନେ ଅଭିଲମ୍ବ ପୃଷ୍ଠ ସହ ସମକୋଣ ଉତ୍ପନ୍ନ କରିବେ। ତ ଏଠାରେ ମଧ୍ୟ ଦେଖିବା ଯେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହେବାର ଦେଖିବା ଆମେ ଏଠାରେ ମଧ୍ୟ। ଆଉ ଏ ପ୍ରକାର ପ୍ରତିଫଳନକୁ ଆମେ କହୁ ଅସମ ପ୍ରତିଫଳନ। ତ କ'ଣ ମନେ ରଖିବା ନା, ସମତଳ ପୃଷ୍ଠରେ ସମ ପ୍ରତିଫଳନ ହୁଏ ଏବଂ ଅସମତଳ ପୃଷ୍ଠରେ ଅସମ ପ୍ରତିଫଳନ ହୁଏ।